ମୁଁ ତମ ଓଡ଼ିଆ ନନା, ତମ ବିଷ୍ଣୁ। ତ ଆଜି ଯେଉଁ ଜିନିଷଟା ଆସିଛି, ତମେ ମଧ୍ୟ ଦେଖିଲେ ମୋତେ ତମେ I love you କହିଦେବ।
What? Bro.
ବହୁତ ହି ଭ୍ୟାଲୁ ଫର୍ ମନି ଜିନିଷଟା ଆସିଛି। ତ ଏଇଟା ମୁଁ କିଛି ପ୍ରମୋସନ୍ ତ କରୁନି, କିନ୍ତୁ ଗୋଟେ ଜିନିଷ ଜଣାଉଛି ଯେ ହଁ ଭାଇ, କି ଏଇ ଜିନିଷଟା ଆଣିଲେ ତମେ ବହୁତ ସୁବିଧା, ଅଳ୍ପ ପଇସା ଆଉ ଭଲ ଜିନିଷ ବି ପାଇବ ବୋଧେ। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ମୁଁ ବି ଜାଣିନି ସେ ଜିନିଷ କେମିତି କ'ଣ, ସେଇଟା ମୁଁ ଆଜି ଦେଖିବି। ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ନା। ତ ଏମିତି କିଛି ସମସ୍ତେ ଆଇଫୋନ୍ କିଣନ୍ତି, ସମସ୍ତେ ଭଲ ଭଲ ଫୋନ୍ କିଣନ୍ତି, 20-30 ହଜାର ଏମିତି ସବୁ କିଣନ୍ତି। ତା ମେନ୍ ହେଉଛି ତାର ଭାଇ ମେଣ୍ଟେନାନ୍ସ କରିବା, କେତେବେଳେ ତାର ବ୍ୟାଟେରୀ କଷ୍ଟ, କେତେବେଳେ ତାର କଭର୍, କେତେବେଳେ ତାର ଟେମ୍ପର୍ଡ଼, ସବୁ ଜିନିଷ ରହୁଛି ନା ନାହିଁ? ଯଦି ଆମେ ଭାଇ ସେ ଜିନିଷଟାକୁ ଦେଖିକି ଆମେ ଯଦି କଭର୍ ଗୋଟେ ଗୋଟେ ତ ଆଇଫୋନ୍ର କଭର୍ ପଡ଼ୁଛି 1000, 2000, 3000 ଏମିତି ପଡ଼ୁଛି ନା ନାହିଁ? ତ ତା ପାଇଁ କିଛିଟା ଜିନିଷ, ତା ପାଇଁ ଗୋଟେ ୱେବସାଇଟ୍ ମୁଁ ଥରେ ଆଡ଼ଉଥିଲି, ଏମିତି ଦେଖୁଥିଲି ମୋ ମୋବାଇଲ୍ କଭର୍ ପାଇଁ। ତ ତା ଭିତରେ ମୋତେ କିଛି ମିଳିଲା ଗୋଟେ ଜିନିଷ, 49 ଟଙ୍କାରେ କଭର୍।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
ବିଶ୍ୱାସ ହେଉଛି? 49 ଟଙ୍କାରେ କଭର୍, ତା ସହିତ ଡେଲିଭରି ଚାର୍ଜ ଅଳ୍ପ କିଛି ଟଙ୍କା, ବେଶୀ ନୁହଁ, ପାଖାପାଖି ଥିବ ତ ଅଳ୍ପ ଅଳ୍ପ ଟଙ୍କା। ମୁଁ ତ ବହୁତ ଦୂରରେ ଅଛି, ତ ମୋତେ ଟିକେ କଷ୍ଟ ପଡ଼ିଲା, 50 ଟଙ୍କା ନା କେତେ ଟଙ୍କା ପଡ଼ିଲା, I think 50 ଟଙ୍କା କି 49 ଟଙ୍କା ଏମିତି ପଡ଼ିଲା। ତ ଡେଲିଭରି ଚାର୍ଜ 50 ଟଙ୍କା ପଡ଼ିଲା, କିନ୍ତୁ କଭର୍ଟା ନା ଦାମ ଶୁଣିଲେ ତମେ ଚମକିଯିବ। କଭର୍ର ଦାମ ହେଉଛି ସେ 49 ଟଙ୍କା। କଭର୍ ଦାମ 49 ଟଙ୍କା, 10 ଟଙ୍କିଆ କଭର୍ ବି ଅଛି ତା ଦେହରେ। କଭର୍ କ୍ୱାଲିଟି ତ ମୁଁ ଏତେ ପର୍ଯ୍ୟନ୍ତ ଦେଖିନି, ସେଇଟା ତ ମୁଁ ଏଇନା ଓପନ୍ କରିବି, ତୁମେ ଦେଖିବ। କିନ୍ତୁ ମୁଁ ଏଇ ଜିନିଷଟା କହିଲି, ଗରମ ବହୁତ ହେଉଛି ବି, ଏଇ ଜିନିଷଟା କହିଲି କ'ଣ ପାଇଁ ନା, ଯେଉଁମାନେ ଏବେ କଲେଜ ଚାଲିଛି, ଆମରି ଭଳିଆ ପିଲା କେତେଟା ହେଲା, ସିଏ କହୁଛନ୍ତି ଯେ ହଁ, ଅଳ୍ପ ପଇସାରେ କିନ୍ତୁ ମୋବାଇଲଟା ମୋର ମେଣ୍ଟେନାନ୍ସ ହଉ, ପୁରା ରଙ୍ଗ ବେରଙ୍ଗ ଦେଖୁ, ଯେମିତି ସମସ୍ତେ ନୋଟିସ୍ କରୁଥିବେ ଏଇ ଜିନିଷଟାକୁ। ତ ସେଥିପାଇଁ ଗୋଟେ କଭର୍ ମୁଁ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିକି ପହଞ୍ଚିଲା। ମୁଁ ତୁମକୁ ଦେଖେଇବି ଭିଡ଼ିଓରେ କ'ଣ ସେ କଭର୍, କେତେ ଟଙ୍କା, କ'ଣ କେଉଁଠି ସେଇଟା ସିପମେଣ୍ଟ ହେଇଛି, ମୋ ହାତରେ ଅଛି, ସେଇଟା ଦେଖେଇବି ରୁହ। ତ ଆଉ କିଛି କହୁନି, ଫାଷ୍ଟ କଭର୍ ଦେଖିବା, କଭର୍ ଖୋଲିବା। ମୁଁ ବହୁତ ଏକ୍ସାଇଟେଡ଼। 49 ଟଙ୍କାରେ କଭର୍ କିଛି କମ୍ କଥା ନୁହଁ। 60 ଟଙ୍କାରେ ବି କଭର୍ ମିଳୁଛି, ମୁଁ ଦେଖିଛି ସେଇ ଭୁବନେଶ୍ୱର 1 ନମ୍ବର ଭିତରେ 60 ଟଙ୍କାରେ ବି କଭର୍ ମିଳୁଛି। ସେଇଟା ସେ କଭର୍ ଆଉ ଏ କଭର୍ ଭିତରେ ଆକାଶ ପାତାଳ ଫରକ କି କ'ଣ, ସେଇଟା ଦେଖିବା ହିଁ ନାହିଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସିଓର କରିବ ଏଇଟା ହେଲା, ଯଦି ଭଲ ପଡ଼ିଲା। ଯଦି ଖରାପ ପଡ଼ିଲା, ଖାଲି ଲାଇକ୍ କରିଦେଇକି ନହେଲେ ସବସ୍କ୍ରାଇବ୍ କରିଦେଇକି ପଳାଅ, ମୋର କିଛି ଦୋଷ ନାହିଁ ଭାଇ। ମୁଁ ତମରି ପାଖରେ ହିଁ ଖୋଲି, ମୁଁ ବି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ଏଇଟା। ସେ ୱେବସାଇଟ୍ ବି ଦେଖେଇବି ତୁମକୁ, କେଉଁଠି ଅର୍ଡ଼ର ହେବ, କ'ଣ ହେବ, ସବୁ ଦେଖେଇବି ତୁମକୁ, ହେଲା। ତ ଚାଲ ଦେଖିବା। ତ ଭାଇ, କଭରଟା ସବୁ ଠିକ୍ଠାକ୍ ଅଛି। କଭରଟା ଦେଖୁନ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଟିକେ ଟିକେ କ'ଣ ଯାହା ଧୂଳି ଲାଗିଛି। ଆଉ 49 ଟଙ୍କାରେ ତୁମେ ବେଶୀ ଆଶା କରନି ବା। ତାପରେ ଭାଇ, ଗୋଟେ ଜିନିଷ ମୋତେ ଅବାଗିଆ ଲାଗିଲା, କ'ଣ ନା, ଏଇ ଦେଖ, ଦେଖାଉଥିବ, ଏଇ ଯେଉଁ ସାଇଡ଼୍ ଦେଖ, ତାର ଟିକେ ବାହାରି ଯାଇଛି।
भारी मिस्टेक हो गया सर, एकदम।
ଅଠା ଫଟା ଲଗେଇ କରିହେବ ଯେ, ଏଇ ଗୋଟିଏ ଜିନିଷ ହିଁ ଡିଫେକ୍ଟ ଦେଖେଇଲା ଟିକେ, ଜଷ୍ଟ ଏଇଠି ଟିକେ ଅଠା ହିଁ ଛାଡ଼ି ଯାଇଛି, ଆଉ କିଛି ନାହିଁ। ଆଉ ସବୁ ଓକେ, କଣ୍ଡିସନ୍ ଓକେ ପୁରା ସବୁ ବି ଭଲ ଲାଗୁଛି ଭାଇ, ହାତକୁ ସ୍ମୁଥ୍ ବି ଲାଗୁଛି। ସିଲିକନ୍ କଭରଟା ନା, ତ ସ୍ମୁଥ୍ ବି ଲାଗୁଛି, କିଛି ଇଏ ବି ନାହିଁ। ତ ମୁଁ ଦେଖେଇ ଦେଉଛି ୱେବସାଇଟ୍ଟା ଫାଷ୍ଟ ତମ। ତ ଏଇଟା ହେଉଛି ତାର ୱେବସାଇଟ୍ଟା, ଯେଉଁଥିରେ ମୁଁ ଅର୍ଡ଼ର କରିଥିଲି, ଯେଉଁଟା ଦ ହଟକେ। ଦେଖୁଛ ଟି, ମୁଁ ଠିକ୍ ପ୍ରୋନାଉନ୍ସିଏସନ୍ କରିଥିଲି। ସେ ତାକୁ ଖାଲି ଲଗେଇକି ଲେଖିଦେଇଛି, ମଝିରେ ଗୋଟେ କ'ଣ ମୋବାଇଲ ଆଉ କ'ଣ ବ୍ୟାଗ୍ ଫ୍ୟାଗ୍ ଓହଳିଛି। ତ ମୁଁ ତାକୁ ପ୍ରୋନାଉନ୍ସିଏସନ୍ ଠିକ୍ କରିଛି। ଆଉ ନନା କାହାର
भाईजान, कुछ ज्यादा नहीं हो गया ये? मतलब कुछ भी।
ଠିକ୍ ପ୍ରୋନାଉନ୍ସିଏସନ୍ କରିବ ନା ଆଉ। ହଁ ଭାଇ, ଆମ ଓଡ଼ିଆ ପିଲା ଇଂଲିଶ ଫିଂଲିଶ ଭଲସେ ଆସୁନି, ତା ବୋଲି କ'ଣ ସବୁ ପ୍ରୋନାଉନ୍ସିଏସନ୍ ଭୁଲ କରିଦେବୁ ନା କ'ଣ? ହଁ, ତ ଛାଡ଼, ଯାହା ହେଲା ହେଲା, କଥାକୁ ଭୁଲିଯାଅ, ଆମେ କଥାକୁ ଧରୁନୁ। ଆଇଫୋନ୍ 11 ଦେଖାଉଛି ତୁମକୁ କଭର୍, ହେଲା। ରୁହ ରୁହ, ଦେଖ, ଫାଷ୍ଟ କଭର୍ ଦେଖ। ଇଏ ଦେଖୁଥିବ 299 ବାଲା ବି ଦେଖ, 100 ଟଙ୍କା ବାଲା। ଏଇଟା କ'ଣ ଲେନ୍ସଟା, 50 ଟଙ୍କା। ଦେଖ, କହୁଥିଲି ନା ନାଇଁ, ଏଇଟା ଟେମ୍ପରଟା, I think ଟେମ୍ପରଟା ହେଲା। ଦେଖ, ଆଉ ବି ଅଛି। ଦେଖ, 49 ଟଙ୍କାରେ ହେଇଠି କଭର୍। ସବୁ କଭର୍ ସେମିତି ନୁହଁ କି ଭାଇ, ଯେଉଁ କେତେଟା ଦେଖ, 39 ଟଙ୍କାରେ ବି କଭର୍ ଏମିତି ଅଛି, 10 ଟଙ୍କାରେ ବି। ଏଇଟା ବୋଧେ ଟ୍ରାନ୍ସପାରେଣ୍ଟ କଭର୍, ଟ୍ରାନ୍ସପାରେଣ୍ଟ କଭର୍ ଏମିତି ବି ଅଛି। ସବୁ କଭର୍ ବି ମିଳିପାରିବନି ନା ଏତିକି ଦାମରେ। ଭଲ କ୍ୱାଲିଟି, ଅଧିକ କ୍ୱାଲିଟି ବାଲା ଦରକାର ଯଦି, ସେଇ 300 ଭିତରେ, 400 ଭିତରେ ମିଳିଯିବ, କିନ୍ତୁ କମ୍ ରେଟ୍ରେ ମିଳୁଛି ଭାଇ। ଦେଖ, 10 ଟଙ୍କାରେ କଭର୍, 10 ଟଙ୍କାରେ କଭର୍ ଗାଁରେ ମିଳୁଛି, ଭାବିଲ। ସେଇ ଏଇଠୁ କିଣିକି ପଛେ ସେମାନେ ବିକିଦେବେ ତାକୁ 100 ଟଙ୍କା, 200 ଟଙ୍କା କରିକି, କିନ୍ତୁ 10 ଟଙ୍କାରେ ଆମକୁ ଦେବେ। ହଁ, ଯାହା ଡେଲିଭରି ଚାର୍ଜ ପଡ଼ିବ, I think 40 ଟଙ୍କା, 50 ଟଙ୍କା ଭଳିଆ। ମୋତେ ତ 50 ଟଙ୍କା ପଡ଼ିଲା ଡେଲିଭରି ଚାର୍ଜ। ତମର କେଉଁଠି କ'ଣ ରହୁଛ, ସେ ଅନୁସାରେ ପଡ଼ିବ ଚାର୍ଜ। 10 ଟଙ୍କାରେ ଦେଖ କଭର୍, ସବୁ ଜିନିଷ ଅଛି, ଖୋଜିଲେ ସବୁ ମିଳିବ। ତ ମୁଁ ଯାହା କହିଥିଲି ଭାଇ, ଦେଖିଲ, ସେୟା ହେଲା କି ନାହିଁ? 10 ଟଙ୍କାରେ ବି କଭର୍ ମିଳୁଛି। ଆଉ ବି ଦେଖ, ସବୁ ଫୋନ୍ ମିଳୁଛି, ଫୋନ୍, ମୋବାଇଲ ଆସେସରିଜ୍ ମିଳୁଛି, ଆଉ ପୋଷ୍ଟର, ବହୁତ କିଛି। ଓ, ଏଇଟା ମୁଁ ଦେଖିନଥିଲି ବେ। ମାନେ ନିଜର ଫଟୋ ବି ଲଗେଇ ପାରିବ ବୋଧେ। ହଁ ବୋଧେ, ହଁ ରେ, ନିଜର ଫଟୋ ବି ଲଗେଇ ପାରିବ, ଯେଉଁମାନେ କପୁଲ ଥିବ। ହୁଁ ହୁଁ समझ रहे हो? ତ ଯେଉଁମାନେ କପୁଲ ଥିବ, ସେମାନେ ବି ଲଗେଇ ପାରିବ ନିଜର ଫଟୋ। ଫଟୋ ଟିକେ ଦେଖେଇ ଦେଇ ସମସ୍ତଙ୍କୁ ଟିକେ ଦେଖେଇ ହେବ ଯେ ହଁ, ମୁଁ ଏମିତି ପଟେଇ ପାଟେଇ ପାରୁଛି। ତ ସବୁ ଜିନିଷ ମିଳୁଛି। ଇୟରବଡ଼୍ସର କେସ୍ ବି ମିଳୁଛି। ଆବେ, ଇୟରବଡ଼୍ସର କେସ୍ ମିଳୁଛି। ମୁଁ କେସ୍ ବି ଗୋଟେ ନେଇ ଆସିଲେ ହେବ। ମୁଁ ଏଇଟା ଦେଖିନଥିଲି। ଓକେ, କିଛି ନାହିଁ। ଏ କିଛି ସେଲ୍ ବି ଅଛି, 50% ଡିସକାଉଣ୍ଟରେ ସେଲ୍ ବି କିଛି ଅଛି। ତ ଆଣ, ଦେଖ, ମୋତେ କମେଣ୍ଟରେ ଜଣେଇବ କି କେଉଁ କଭର୍ ଆଣିଲା, କ'ଣ ହେଲା, କି ଆଗୁଆ ଏଇ ୱେବସାଇଟ୍ ବିଷୟରେ ଜାଣିଥିଲ ଯଦି, ମୋତେ ସେଗୁଡ଼ା ବି କହିବ।
ତ ଇଏ କିଛି ଥିଲା ଆଜିର ଭିଡ଼ିଓ।
ଯଦି ମୁଁ କିଛିଟା ମାତ୍ରାରେ ତୁମକୁ ହେଲ୍ପ କରିଛି, ତ କିଛି ଭାବିବନି। ଫାଷ୍ଟ ତ ଲାଇକ୍, ସବସ୍କ୍ରାଇବ୍ କରିଦେବ, ତାପରେ ଯାହା ପଛ କଥା ଭାବିବ, କିଣିବ କି ନାହିଁ ପରେ ଭାବିବ। କିନ୍ତୁ ମୁଁ କିଛିଟା ମାତ୍ରାରେ ହେଲ୍ପ କରିବାକୁ ଚେଷ୍ଟା କରିଛି। ତ ଯେଉଁମାନେ ୱେବସାଇଟ୍ ଦେଖିଥିଲ ଆଗୁଆ, ସେମାନେ ବି ମୋତେ କମେଣ୍ଟ ଦେବ କି ହଁ ଭାଇ, ମୁଁ ଜାଣିଥିଲି ଆଗୁଆ ଏଇ ୱେବସାଇଟ୍ ବିଷୟରେ। ଆଉ ଯେଉଁମାନେ ପରେ କିଣିବ, ଦେଖିଲ, 10 ଟଙ୍କା, 49 ଟଙ୍କା ଜିନିଷ ବି ମିଳୁଛି ସେଥିରେ। ଯଦି କିଣୁଛ, ଆରେ ଦେଖ, ଏମିତିରେ ବି ଧର ବାହାରେ ଖାଇଦେଲ, 49 ଟଙ୍କା ସରିଯାଉଛି ନା ନାହିଁ? 49 ଟଙ୍କା କ'ଣ, 50 ଟଙ୍କା, 200 ଟଙ୍କା, 300 ଟଙ୍କାରେ ଖାଇ ଦେଉଛନ୍ତି ଲୋକ, ତ ସରିଯାଉଛି ନା ନାହିଁ? ତ ଏଥିରେ କିଛିଟା ଭ୍ୟାଲୁ ଫର୍ ମନି ହେଉନି ଏ ଜିନିଷଟା। ହଁ, ମୋର ମୋବାଇଲ କଭରରେ କିଛି ବେଶୀ ନାହିଁ, ତ ଟିକେ ଜଷ୍ଟ କ'ଣ ହେଇଛି ନା, ସେ ଅଠା ଟିକେ ଛାଡ଼ି ଯାଇଛି, ଆଉ ବେଶୀ କିଛି ହେଇନି ମୁଁ ଦେଖିବା ଭିତରେ। ଭାଇ, 49 ଟଙ୍କାକୁ କଭର୍ ମୋର ଏକ ନମ୍ବର ଭାଇ, ପୁରା ମୋବାଇଲ କଭର୍। ତ ମୁଁ ତୁମକୁ ବି ରେକମେଣ୍ଡ କରିବି କି ହଁ, କିଣ, ଅଳ୍ପ ପଇସାରେ ମୋବାଇଲ କଭର୍ ମେଣ୍ଟେନାନ୍ସ ବି ହେଇପାରିବ। ତ ମୁଁ ଏବେ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବନି, ଦେଇକି ଯିବ ଯୁଆଡ଼େ ହେଲା।